ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପରି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଅଞ୍ଚଳରେ କ୍ଲାଉଡ଼ି ସ୍କାଏ ରହିବ। ଆଉ କିଛି କିଛି ଜାଗାରେ, ଫ୍ୟୁ ପ୍ଲେସେସ୍ରେ, କିଛି that means କିଛି କିଛି ଜାଗାରେ ଲାଇଟ୍ ରେନ୍ ହେବାର ସମ୍ଭାବନା ଅଛି। ଆଉ ଏକ ଜାଗାରେ ମଡରେଟ୍ ରେନ୍ ବି ହେଇପାରେ। ଆଉ କିଛି ଡିଷ୍ଟ୍ରିକ୍ଟରେ ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜୟପୁର, ଯାଜପୁରରେ ଲାଇଟ୍ ରେନ୍ ହେବାର ସମ୍ଭାବନା ଅଛି। ଏକା ଜାଗାରେ ହେଇପାରେ, ବେଶୀ ଜାଗାରେ ହେବାର ସମ୍ଭାବନା ନାହିଁ। ଲେକିନ୍ କିନ୍ତୁ ପୁରା ଓଡ଼ିଶା ରାଜ୍ୟରେ ବହୁତ ସାରା ଜାଗାରେ କ୍ଲାଉଡ଼ି ସ୍କାଏ ରହିବାର ସମ୍ଭାବନା ଅଛି।